ଜୟ ଜଗନ୍ନାଥ। ସମସ୍ତ ସନାତନ ଧର୍ମୀ ଭକ୍ତଙ୍କୁ ଏ ଅଧମ ଦାସର କୋଟି ପ୍ରଣାମ। ମାଳିକା ତତ୍ତ୍ୱବାଣୀ। ମହାପ୍ରଭୁ କଳ୍କୀ ତାଙ୍କର ଭକ୍ତମାନଙ୍କୁ ଖଣ୍ଡଗିରିରେ ଥିବା ଅନନ୍ତ ଗୁମ୍ଫାରେ କେମିତି ସୁରକ୍ଷିତ ରଖିବେ, ଯେତେବେଳେ ସାରା ଦୁନିଆ ଜଳମଗ୍ନ ହୋଇଯାଇଥିବ, ସେ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଦ୍ମକଳ୍ପ ଟୀକା ଗ୍ରନ୍ଥରେ କ'ଣ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଆମେ ପଙ୍କ୍ତି ଗୁଡ଼ିକ ଭଲ ଭାବରେ ପଢ଼ିନେବା, ତାର ଭାବାର୍ଥକୁ ବୁଝିବା। ଅନନ୍ତ ଗୁମ୍ଫା ମଧ୍ୟରେ ମୋ ଭକ୍ତ ରହିବେ, ସେହିବେଳେ ସରକାର ଖାଦ୍ୟ ପକାଇବେ। ଅନନ୍ତ କେଶରୀ ସ୍ୱାମୀ ଥିବେ ଖଣ୍ଡଗିରି, ଦିବ୍ୟ ସିଂହ ଲଲାଟ କେଶରୀ ଆଦି କରି। ଗ୍ରନ୍ଥଟିର ନାମ ହେଉଛି ପଦ୍ମକଳ୍ପ ଟୀକା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି। ଏହାର ଭାବାର୍ଥ ହେଉଛି, ଯେତେବେଳେ ଚତୁଃପାର୍ଶ୍ୱରେ ଜଳମଗ୍ନ ହୋଇସାରିଥିବ, ସେତେବେଳେ ଭଗବାନ କଳ୍କୀ ତାଙ୍କର ଭକ୍ତମାନଙ୍କୁ ଖଣ୍ଡଗିରିରେ ଥିବା ଅନନ୍ତ ଗୁମ୍ଫା ମଧ୍ୟରେ ସୁରକ୍ଷିତ ରଖିବେ। ସେହି ସମୟରେ ସରକାର ବିମାନ ମାଧ୍ୟମରେ ଖାଦ୍ୟ ପ୍ରଦାନ କରିବେ ଖଣ୍ଡଗିରିରେ ଭକ୍ତମାନଙ୍କୁ, ଏବଂ ସେହି ସମୟରେ ପ୍ରଭୁ ସ୍ୱାମୀ ଅନନ୍ତ ମହାପ୍ରଭୁ କଳ୍କୀ ଖଣ୍ଡଗିରିରେ ବାସ କରୁଥିବେ। ତେବେ ଓଡ଼ିଶାର ଗଜପତି ମହାରାଜା ଦିବ୍ୟସିଂହ ଦେବ ସେହି ସମୟରେ ମହାପ୍ରଭୁଙ୍କ ଶ୍ରୀଚରଣ ଆଶ୍ରିତ ହୋଇଥିବେ। ଏହିଭଳି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି। ମାଳିକାରେ ଆଉ ଏକ ତତ୍ତ୍ୱବାଣୀ ପଢ଼ି ନେବା। କଳି ଶେଷର ଭାରତ ଛାଡ଼ି କୃଷ୍ଣ ବସି ଏକାମ୍ବର ବନ, ଗରୁଡ଼ ଅଛନ୍ତି ସଙ୍ଗତେ ପୁଣ ବିରଜା କଲେ ଦର୍ଶନ। ନବକୋଟି ଛନ୍ତି କାନ୍ତାନୀ ଗଣ ଯେ ଯୋଗିନୀ 64 ପୁଣ, ଭାରତ ଯୁଦ୍ଧରେ ସନ୍ତୋଷ ନୋହିଲା ଆମ୍ବରି ଚିତ୍ତ ଶୁଣ। ଗ୍ରନ୍ଥଟିର ନାମ ହେଉଛି କଳିଯୁଗ କଳି କାହାଣୀ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ବର୍ଣ୍ଣିତ। ଏହାର ଭାବାର୍ଥ ହେଉଛି, ମହାଭାରତ ଯୁଦ୍ଧ ପରେ ଯେତେବେଳେ ଭଗବାନ କୃଷ୍ଣ କଳିଯୁଗରେ କଳ୍କୀ ଅବତାର ନେବେ, ସେତେବେଳେ ଏକାମ୍ର ବନରେ ଗରୁଡ଼ ଏବଂ ମା ବିରଜା ସହିତ ରହିଥିବେ। ନବକୋଟି କାନ୍ତାୟନୀ ଏବଂ 64 ଯୋଗିନୀ ମହାପ୍ରଭୁଙ୍କ ସାଙ୍ଗରେ ଥିବେ। ମହାଭାରତ ଯୁଦ୍ଧରେ କୃଷ୍ଣଙ୍କ ମନ ଶାନ୍ତ ହୋଇନଥିଲା, ଯାହା ବର୍ତ୍ତମାନ କଳିଯୁଗରେ ଓଡ଼ିଶାରେ ଶେଷ ହେବ। ଆଉ ଏକ ମାଳିକାର ତତ୍ତ୍ୱବାଣୀ ଜାଣିବା ପାଇଁ ଚାହିଁବା। ଜଗନ୍ନାଥ ପଳାଇବେ ଚକା ଛାଡ଼ି କରି, ଯାଇଣ ରହିବେ ପ୍ରଭୁ ଗୁପ୍ତ ଖଣ୍ଡଗିରି। ଯୋଗମାୟା ସେତେବେଳେ ଛାଡ଼ିବେ ଅନନ୍ତ, ଜାଣିବୁଟି କଳି ଆସି ହୋଇଲା ନିପାତ। ଗ୍ରନ୍ଥଟିର ନାମ ହେଉଛି କଳିଯୁଗ ଆଖ୍ୟାନ। ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ସଖା ଯଶୋବନ୍ତ ଦାସ ବର୍ଣ୍ଣନା କରିଛନ୍ତି। ଏହାର ଭାବାର୍ଥ ହେଉଛି, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରତ୍ନ ସିଂହାସନ ତ୍ୟାଗ କରି ଚାଲିଯିବେ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ନରଦେହ ଧାରଣ କରି, ନରଦେହ ଅର୍ଥ ମହାପ୍ରଭୁ ଜଗନ୍ନାଥ କଳ୍କୀ ରୂପ ଧାରଣ କରି ଗୁପ୍ତ ଖଣ୍ଡଗିରିରେ ରହୁଥିବେ। ମହାପ୍ରଭୁ ଜଗନ୍ନାଥ କଳ୍କୀ ରୂପରେ ଜନ୍ମ ନେଇଥିବେ। ଯେତେବେଳେ ମହାପ୍ରଭୁ ଅନନ୍ତ ଯୋଗମାୟାଙ୍କୁ ନେଇ ଧର୍ମ ସଂସ୍ଥାପନା କରିବେ, ସେତେବେଳେ କଳିଯୁଗର ସମାପ୍ତ ହୋଇଯିବ ବୋଲି ଯଶୋବନ୍ତ ଦାସ ତାଙ୍କର କଳିଯୁଗ ଆଖ୍ୟାନରେ ବର୍ଣ୍ଣନା କରିଛନ୍ତି। ମାଳିକାରେ ଆଉ ଏକ ତତ୍ତ୍ୱବାଣୀ ଜାଣିବା। ନୀଳ ଧବଳ କଳ୍କୀ ରୂପକୁ ଦେଖିବେ ଆପେ ସ୍ୱରୂପ ପ୍ରଭୁଙ୍କୁ, ଅନ୍ଧ ପଟଳ ତାହାର ଫିଟିବ, ଅନନ୍ତ କେଶରୀ ରୂପ ଦେଖିବ। କୋଟି ଭକ୍ତ ଯେ ଖଣ୍ଡଗିରିର ଥିବେ ସେ ଗୁମ୍ଫା ଖୋଳର ମଧ୍ୟରେ, ଉଦୟ କାଳକୁ ଖଣ୍ଡଗିରିରେ ସଂଖ୍ୟା କରିବେ ସେ ଭକ୍ତଙ୍କ ଠାରେ। ଦେଶ ଦେଶ ବୁଲି ଚାହିଁ ବାଛିବେ, କଳ୍କୀ ରୂପ ନୟନ ଦେଖିବେ। ଗ୍ରନ୍ଥଟିର ନାମ ହେଉଛି କଳ୍ପଟୀକା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଲିଖିତ। ଏହାର ଭାବାର୍ଥ ହେଉଛି, ଭକ୍ତମାନେ ପ୍ରଭୁ କଳ୍କୀଙ୍କ ନୀଳଧବଳ ରୂପ ଦେଖିବେ। ଯିଏ ଅନନ୍ତ ପ୍ରଭୁଙ୍କୁ ଦେଖିବେ, ସେମାନଙ୍କର ଅଜ୍ଞାନତାର ଅନ୍ଧକାର ଦୂର ହୋଇଯିବ। ଯେଉଁମାନେ ମହାପ୍ରଭୁ କଳ୍କୀଙ୍କ ରୂପ ଦର୍ଶନ କରିବେ, ସେମାନଙ୍କର ଅଜ୍ଞାନତାର ଅନ୍ଧକାର ଦୂର ହୋଇଯିବ। ଭକ୍ତମାନେ ଖଣ୍ଡଗିରିରେ ଗୁପ୍ତରେ ରହିବେ ଏବଂ କଳିଯୁଗର ଶେଷରେ ଲକ୍ଷ ଲକ୍ଷ ଭକ୍ତ ସେଠାରେ ପହଞ୍ଚିବେ। ଯେତେବେଳେ ସତ୍ୟଯୁଗର ପରିପ୍ରକାଶ ସମୟ ଆସିବ, ସେତେବେଳେ ଭକ୍ତମାନେ ଖଣ୍ଡଗିରିକୁ ହିଁ ଆସିବେ।
ଭକ୍ତମାନେ ପ୍ରଭୁଙ୍କୁ ଦେଶ ଦେଶ ବୋଲି ଖୋଜୁଥିବେ, କିନ୍ତୁ କେଉଁ ଜାଗାରେ ବି ପ୍ରଭୁଙ୍କ ଦିବ୍ୟ ସନ୍ଧାନ ପ୍ରାପ୍ତ କରିପାରିବେ ନାହିଁ। ପ୍ରଭୁ କଳ୍କୀ ସେମାନଙ୍କୁ ଓଡ଼ିଶାରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଗୁପ୍ତ ଖଣ୍ଡଗିରିରେ ଦର୍ଶନ ଦେବେ ମହାପ୍ରଭୁ କଳ୍କୀ ସେମାନଙ୍କୁ। ଆଉ ଏକ ମାଳିକା ତତ୍ତ୍ୱବାଣୀ, ଓଡ଼ିଶା ଦେଶର ଖଣ୍ଡଗିରି ଠାରେ ବହୁତ ଯୁଦ୍ଧ ହୋଇବ, ଅନନ୍ତ କେଶରୀ ରୂପ ଧିକାରୀ ଚକ୍ରଧାରୀ ବିନାଶିବ। ଗ୍ରନ୍ଥଟିର ନାମ ହେଉଛି ମୋହକଳ୍ପ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଲିଖିତ। ଏହାର ଭାବାର୍ଥ ହେଉଛି, ଓଡ଼ିଶାର ଖଣ୍ଡଗିରିଠାରେ ଅନେକ ଯୁଦ୍ଧ ହେବ, ବହୁତ ଯବନ ଦୁଷ୍ଟମାନେ ଧସେଇ ପଶିବେ ଓଡ଼ିଶାକୁ, ଭାରତକୁ ଧସେଇ ପଶିବେ। ଓଡ଼ିଶା ପଟରୁ ଯବନ ଦୁଷ୍ଟମାନେ ଧସେଇ ପଶିବେ ଏବଂ ଅଚାନକ ଆକ୍ରମଣ କରିବେ। ସେତେବେଳେ ମହାପ୍ରଭୁ କଳ୍କୀ ଖଣ୍ଡଗିରିରେ ବାସ କରୁଥିବେ। ମହାପ୍ରଭୁ କଳ୍କୀ ପ୍ରଥମ ଥର ପାଇଁ କାଳଚକ୍ରକୁ ଆହ୍ୱାନ କରିବେ ଦୁଷ୍ଟଙ୍କୁ ସଂହାର କରିବା ପାଇଁ। ସେ ଅନନ୍ତ କେଶରୀ ମହାପ୍ରଭୁ ହାତରେ ଚକ୍ର ଧରି ଦୁଷ୍ଟମାନଙ୍କୁ ସଂହାର କରିବେ ଖଣ୍ଡଗିରିରେ ଥାଇ। ପୁଣି ନେକ୍ସଟ ଏପିସୋଡ଼ରେ ମାଳିକାର ଆଉ କିଛି ତତ୍ତ୍ୱବାଣୀ, ମହତ୍ତ୍ୱପୂର୍ଣ୍ଣ ପବିତ୍ର କଥା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜୟ ସତ୍ୟାନନ୍ତ ମାଧବ, ସତ୍ୟାନନ୍ତ ମାଧବ, ଜୟ ଜୟ ସତ୍ୟାନନ୍ତ ମାଧବ, ସତ୍ୟାନନ୍ତ ମାଧବ, ଜୟ ଜୟ ସତ୍ୟାନନ୍ତ ମାଧବ, ସତ୍ୟାନନ୍ତ ମାଧବ। ପ୍ରେମ ସେ ବୋଲ ଆନନ୍ଦ କବାର ହରି ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଜଗନ୍ନାଥ। ସମସ୍ତ ସନାତନ ଧର୍ମୀ।